ହଁ ଗାଇଜ୍, ଆମର ସିଲାଣି ଆସିଲାଣି ହାରି। ତା ଲଗେଜ ଦେଖିପାରୁଥିବେ, ଖୁଡ଼ି ବୋହିକି ନେଇ ଯାଉଛନ୍ତି। ଆଜି ଖୁଡ଼ିଙ୍କ ମନ ପୁରା ଉଚ୍ଛନ୍ନ। ଏଇଟା କିଏ କି ଗୋଲୁ? ତ ଫାଇନାଲି
3 ମାସ ପରେ ରିଟର୍ନ।
ଖୁସି କହିଲେ ନା ସରେ। ବୋପା, ଗେଲ କରିଦେ, ଚାଟି ପକଉନୁ ଏକାଥରେ। ସୁତି ବହୁତ ମିସ୍ କରୁଥିଲା।
ମୁଁ ଏଇଟା ଯାଇଥିଲି ଆମ ବ୍ଲକ ତରଫରୁ ଗୋଟେ ସ୍କିଲ୍ ବାହାରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ। ତ ସେଇଟା ମୁଁ CRP ଥ୍ରୋରୁ ଯାଇଥିଲି। 2 ମନ୍ଥର ଟ୍ରେନିଂ ଥିଲା as a patient caretaker.
Hello friends, ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ ଆପଣମାନଙ୍କୁ ସ୍ୱାଗତ। ତ ମୁଁ ଆପଣମାନଙ୍କୁ ପୂର୍ବ ବ୍ଲଗ୍ରେ କହିଥିଲି ଆମର ଆଜି ସିଲାନି ଆସିବାର ଅଛି। ତ ସିଲାନି ଆସିଲେ ତାର ସେୟାର କରିବି ସେ କେମିତି କ'ଣ ତାର ଥିଲା ମଜାମସ୍ତି ସେଠିକାର। ତ ଚାଲନ୍ତୁ, ଆଜି ସେ ଆସିଗଲାଣି। ଆମେ ଛାତ ଉପରେ ଏଠି ଜଗନ୍ନାଥ, ଗଣେଶ ଚିତ୍ର ସବୁ କରୁଥିଲୁ। ଗୁଲୁ ହକା, ଗୁଲୁ ହାଇ କରିଦେଲୁ, ହାଏ ଗୁଲୁ ହାଇ କରୁଥିଲୁ। ତ ବର୍ତ୍ତମାନ ସେ ଆସି ସାରିଲାଣି, ତାକୁ ତଳକୁ ଯାଇକି ତାକୁ ପଚାରୁଛୁ। ତ ଗୁଲୁ, ଯିବା? ଆଁ ଯିବା? ହଉ ଚାଲ। ତ ଆମ ଗୁଲୁ ପୁରା ଏକ୍ସାଇଟମେଣ୍ଟ। ଆମ ଗୁଲୁ, ସିଲ୍ ଦିଦି ଆସିଛି। କିଏ? ସିଲ୍ ଦିଦି ଆସିଛି। ଯିବା? ଯିବା? ହଉ, ଏମିତି କରିଦେ, ହାଇ କରିଦେ। ହଉ, ଆମେ ଗୁଲୁ ହକା ବର୍ତ୍ତମାନ ବାହାରିଲୁ ସିଲାନି ପାଖକୁ। ତ ଚାଲନ୍ତୁ, କ'ଣ କ'ଣ ହେଉଛି ସବୁ ମଜାମସ୍ତି। ତ ଗାଇଜ୍, ଆମର ସିଲାନି ଆସିଲାଣି ହାରି। ତା ଲଗେଜ ଦେଖିପାରୁଥିବେ, ଖୁଡ଼ି ବୋହିକି ନେଇ ଯାଉଛନ୍ତି। ଆଜି ଖୁଡ଼ିଙ୍କ ମନ ପୁରା ଉଚ୍ଛନ୍ନ। ତ ଆମର ସଇଆ ଭାଇ ଯାଇଥିଲେ ପିକଅପ୍ କରି। କାଇଁ ଭଉଣୀ? ଭଉଣୀ କାଇଁ? ଭଉଣୀ ଯାଇଛନ୍ତି ମୁଣ୍ଡିଆ ମାରି। ତ ଗାଇଜ୍, ଦୀର୍ଘ 2 ମାସ ପରେ ଫେରିଛି, ତ ସେଥିପାଇଁ ଭଉଣୀ ଆମର ଯାଇଛନ୍ତି ସମସ୍ତଙ୍କ ଘରକୁ ମୁଣ୍ଡିଆ ମାରି। ତ ସିଲି ଅପେକ୍ଷାରେ ସମସ୍ତେ ଅଛନ୍ତି। ଦେଖିପାରୁଥିବେ କୁଆଡ଼େ ଗଲା ମ, ଆମେ ଖାଲି ଦେଖିପାରୁଥିବେ ଦେଖିପାରୁଥିବେ ସେତେବେଳୁ ହଉଛୁ। ତ ଆମ ଘରର ଏଇଟା କିଏ କି ଗୋଲୁ? ତ ଫାଇନାଲି
3 ମାସ ପରେ ରିଟର୍ନ।
ଶାଲିନୀ ଆଜି ଗୋଟେ କେସ୍ କରିଦେଇଛି।
ହଗି ଦେଇଛି।
ମୁଁ ଗଲେ କହିବି। ଏଇଟା କିଏ କି ରେ? ଦିଦି କାଇଁ? ଦିଦି କାଇଁ?
ଆଉ ମୁଁ କିଏ?
ସିଲ୍ ଦିଦି କୋଉଟା? ସିଲ୍ ଦିଦି କାଇଁ? ଗୋଲୁ, ଦିଦି ଟିକେ ଗେଲ କରିଦବୁ। ପପିଟା ଦେଇଦେଲୁ ଦିଦିକୁ, ପପିଟା ଦେଇଦେ, ଦେଇଦେ ପପିଟା, ଯା।
ଗୁଲୁ, ତୁ କାଖ ହବୁନୁ?
ଦେଖ ଦିଦି ନା ଆଉ ହେଇଛି।
ମୁତୁରା ଗୁଲୁ, ଆମେ ଏଇଠି ତୋର ମୋର ଖେଳୁନଥିଲେ।
ଦିଦି କାଇଁ?
ଟାଟା କରିଦେ ପୁଅ, ଟାଟା କରିଦେ।
ଏପଟେ ଝାପ୍ସା ଦେଖାଯାଉଛି। ତ ଆଜି ଆମର କ'ଣ ସକାଳୁ ତାକୁ ଅପେକ୍ଷା କରିକି ରଖାହେଇଛି। ଅପେକ୍ଷା କରିକି କେତେବେଳୁ 10ଟାରୁ କି କେତେଟା, ସକାଳ 10ଟା ବସ୍ ଆସିବା କଥା, 4ଟା ବାଜିଲା, 4ଟା ବସ୍ରେ ଆସିଲାନି। ତ ଯାଇଥିଲେ ଭାଇ ତାଙ୍କର ଆଣିବାକୁ ବାଇକ୍ରେ। ତ ମୁଁ ଯେଉଁ ପୂର୍ବ ବ୍ଲଗ୍ଟା କହିଥିଲି, କହିଲି କେମିତି କ'ଣ ତାର 2 ମାସ କଟିଲା, ମୁଁ ଆସିଲେ ସେୟାର କରିବି ବୋଲି, ସେଥିପାଇଁ ବ୍ଲଗ୍ଟା କରିଛି। ତ ଆଉ କିଛି ସମୟ ପରେ ସେ ଫ୍ରେଶ୍ ହେଇସାରିଲା ପରେ ସେ ତାର କହିବ କେମିତି କ'ଣ ଏକ୍ସପିରିଏନ୍ସ ଥିଲା ଦୀର୍ଘ 2 ମାସ ଧରି, 3 ମାସ ଧରି। ତ ସେ ଯେଉଁ ଟୋଟାଲି ନଥିଲା, ପୁରା ଟୋଟାଟା ଖାଁ ଖାଁ ଲାଗୁଥିଲା, ତ ଏବେ ପୁରା ପୁରି ଉଠିବ। ସୁତିର ଖୁସି କହିଲେ ନା ସରେ। ବୋପା, ଗେଲ କରିଦେ, ଚାଟି ପକଉନୁ ଏକାଥରେ। ସୁତି ବହୁତ ମିସ୍ କରୁଥିଲା। ଏଇ ତାଙ୍କୁ ତାଙ୍କ ଯୋଉ ସିଲାନି, ଏ ଯୋଉ ତାଙ୍କ ପ୍ରଶ୍ନର ଉତ୍ତର ଦେଲୁ କି, ଯୋଉ ତୋ ଉପରକୁ ଛାଡ଼ିଥିଲେ? ଦେଖିନୁ ସେ ବ୍ଲଗଟା, ଯୋଉ ସୁତି ଆଉ ପ୍ରତିମାର ଉତ୍ତର କାହା ଭିତରୁ ଠିକ ହବ?
କଣ ମୁଁ ଦେଖିନି।
ଦେଖିନି ସେ।
ହଉ, ଆଜି ଦେଖେଇଦବ।
ତ ସାଙ୍ଗମାନେ, ସେଇଦିନ ଆମର ସିଲାନି ଆସିଥିଲା ଯେଉଁଦିନ ମୁଁ ବ୍ଲଗ୍ଟା ବନେଇଥିଲି। ଆଜି ତାର ପୂର୍ବ ଦିନ ହେଇଗଲାଣି, କାରଣ ସେଦିନ ଏତେ ବିଜି ଟାୟାର୍ଡ଼ ହେଇକି ଆସିଥିଲା, ଯେମିତି ଆସିଲା ଖଟରେ ଶୋଇପଡ଼ିଲା। ତାର ଆଉ କିଛି ମୁଁ ନେଇପାରିଲିନି ତାର ପରାମର୍ଶ। କ'ଣ ମୁଁ କହିଥିଲି ଆପଣମାନଙ୍କୁ ଜଣେଇବି ବୋଲି, କେମିତି ତାର ଥିଲା କ'ଣ ଜର୍ଣ୍ଣି। ତ ଆଜି ଫାଇନାଲି ଛାତ ଉପରେ କହିଲେ ଆସେ, ଆସିକି ବସିକି କହ ଟିକେ ତ ଜର୍ଣ୍ଣିଟା କ'ଣ, ସମସ୍ତେ ଟିକେ ଜାଣନ୍ତୁ, କାରଣ ସେମାନେ ବି ତାଙ୍କର ଲାଇଫ୍ରେ ଦେଇପାରିବେ, ଇଏ କରିପାରିବେ। ତ ଚାଲ ତା ମୁହଁରୁ ଶୁଣିବା କେମିତି ତାର ଥିଲା 2 ମାସର ଜର୍ଣ୍ଣି। ତ 2 ମାସ ଜର୍ଣ୍ଣି, ପୁଣି 2-3 ଦିନ ରହିକି ପୁଣି ସେ ତାର ଚାଲିବ। ତାର ସେ ଯେଉଁ ଜର୍ଣ୍ଣି ପାଇଁ ଯାଇଥିଲା, ସେଇଟା ତାର ସକ୍ସେସ୍ ହେଇଯାଇଛି, ତ ସେଥିପାଇଁ ସେ ରହିବ। ଯଦି ନ ହେଇଥାନ୍ତା ହେଲେ ଗାଁରେ ରହିଥାନ୍ତା। ତାର ହେଇଗଲା। ତ କେମିତି କ'ଣ ଥିଲା ତା ଜର୍ଣ୍ଣି, ତ ତା ବିଷୟରେ କିଛି ଆମେ ଜାଣିବା।
ବନ୍ଦ କରିଦେ।
ବନ୍ଦ। ତ ସାଙ୍ଗମାନେ, ଫାଇନାଲ୍ ଦେଖିପାରୁଥିବେ, ଆମ ପାଖରେ ଆସିକି ପହଞ୍ଚି ଯାଇଛନ୍ତି ଆମ ଗହଣରେ। ତ ଆମ ସିଲାନି, ଶାଲିନୀ ଦି ଷ୍ଟାଚୁ ଭଳିଆ କଣ ପାଇଁ ବସିଛୁ? ହଉ, ତାଙ୍କର ଭାଷଣ ଜଣାଇବେ।
ସେ ଅନଉନି କାହାକୁ। ଆରେ ଶାଲିନୀ, ତମେ କେମିତି ଅଛ? ଇ ଡିଜାଇନ ଡ୍ରେସ୍ ସହିତ।
ନମସ୍କାର। ମୋ ଜର୍ଣ୍ଣି ବହୁତ ଭଲ ଥିଲା, କହିବା ପାଇଁ ଆଉ କିଛି ନାହିଁ। ଏତେ ଖୁସିରେ, ମାନେ ଡେ ଫାଷ୍ଟରୁ ଏତେ ଖୁସିରୁ ଆରମ୍ଭ ହେଲା ଯେ ଲାଷ୍ଟରେ ଏଣ୍ଡ ହେଇଗଲା। କ'ଣ କରିବା, ଆସିବାରେ ଜମାରୁ ମାନେ ଇଚ୍ଛା କ'ଣ, ଇଚ୍ଛା ତ ଘରକୁ ଆସିବାର ଥିଲା, ହେଲେ ଏଥିପାଇଁ ନଥିଲା କି ସାଙ୍ଗସାଥିମାନଙ୍କୁ ଛାଡ଼ିବାର ଇଚ୍ଛାଟା ନଥିଲା। ଏବେ ସମସ୍ତେ ଖାଲି କଲ୍ରେ। ମୁଁ ଏଇଟା ଯାଇଥିଲି ଆମ ବ୍ଲକ୍ ତରଫରୁ ଗୋଟେ ସ୍କିଲ୍ ବାହାରିଥିଲା ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ତ ସେଇଟା ମୁଁ CRP ଥ୍ରୋରୁ ଯାଇଥିଲି। 2 ମନ୍ଥର ଟ୍ରେନିଂ ଥିଲା ଆଜ୍ ଏ ପେସେଣ୍ଟ କେୟାରଟେକର୍। ସେଠି ମାନେ ଆମକୁ 2 ମନ୍ଥର ଟ୍ରେନିଂ ଦିଆହେବ, ଦେନ୍ ପ୍ଲେସମେଣ୍ଟ। ତ 2 ମାସ ଭିତରେ ବହୁତ କିଛି ଶିଖିବାକୁ ପାଇଲି। ଫାର୍ଷ୍ଟ ଟାଇମ୍ ମୋର ଥିଲା ହଷ୍ଟେଲ ଲାଇଫ୍, ବହୁତ ଏନ୍ଜୟ କଲି। ବହୁତ ମାନେ ଇଚ୍ଛା ବି ମୋର ଥିଲା ଗୋଟେ ହଷ୍ଟେଲ ଲାଇଫ୍ ବଞ୍ଚିବାର, ଡ୍ରିମ୍ଟା ସକ୍ସେସ୍ ହେଇଗଲା। ଆଉ ଏଠିକି ଆସିବା ପୂର୍ବରୁ ମୁଁ ଇଣ୍ଟରଭ୍ୟୁ ବି ଦେଇକି ଆସିଯାଇଥିଲି। ଇଣ୍ଟରଭ୍ୟୁ ମୋର କ୍ଲିୟର୍ ହେଇଯାଇଥିଲା, ସିଲେକ୍ସନ୍ ହେଇଯାଇଥିଲା। 9 ତାରିଖରେ ମୋର ଜଏନିଂ ଅଛି। ଧନ୍ୟବାଦ ଆପଣମାନେ ଏତେ ସାରା ଭଲ ପାଇବା ଦେଇଥିବାରୁ। ଶାଲିନୀ, ଆପଣଙ୍କୁ ବି ଧନ୍ୟବାଦ। ଆଉ କ'ଣ କହିବି, ସମସ୍ତଙ୍କର ଆଶୀର୍ବାଦରୁ ଯେଉଁ କାମରେ ମୁଁ ଯାଇଥିଲି ସେଇଟା ମୋର ସଫଳ ହେଇଯାଇଛି। Thank you so much.
ତ ସାଙ୍ଗମାନେ ଦେଖିଲେ, ସେ ତାର କହିଲା କେମିତି କ'ଣ ଯାଇଥିଲା, କ'ଣ କେତେ ଦିନ ରହିଲା, ତା ଏକ୍ସପିରିଏନ୍ସ ସବୁ କିଛି କହିଲା। ତ ଯଦି ଆଜିର ଏଇ ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ, ତେବେ ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଲଭ୍ you all, Jay Jagannath.